ପରମ୍ପରା ସଂସ୍କୃତିକୁ ସାଉଁଟି ରଖିଥିବା ଅନୁଷ୍ଠାନକୁ ଉତ୍ସାହିତ କରିବା ସହିତ ସମାଜରେ ଆର୍ଥିକ ଅନଗ୍ରସର ଜୀବନ ଅତିବାହିତ କରୁଥିବା ବ୍ୟକ୍ତିବିଶେଷକୁ ବସ୍ତ୍ର ପ୍ରଦାନ କରି ଦୋଳ ଉତ୍ସବକୁ ନିଆରା ଢଙ୍ଗରେ ପାଳିଛନ୍ତି କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ। ଘଟଣାରୁ ପ୍ରକାଶ ଯେ ଆଜିକାଲି ଆଧୁନିକତାରେ ହଜିଯାଉଛି ସଂସ୍କୃତି ଆଉ ପରମ୍ପରା। ଓଡ଼ିଶାର ଦୋଳ ଉତ୍ସବରେ ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ। ଫଗୁ ଦଶମୀ ଦିନଠୁ ଗୋପାଳ ସମ୍ପ୍ରଦାୟର ଯୁବକମାନେ ବିମାନରେ ଠାକୁର କାନ୍ଧେଇକି ନିଅନ୍ତି, ଆଉ ଠାକୁର ଗାଁର ପ୍ରତ୍ୟେକଟି ଘର ଦାଣ୍ଡରେ ଭୋଗ ଖାଇଥାନ୍ତି ଏବଂ ଫଗୁ ଖେଳିଥାନ୍ତି। ଦୋଳରେ ଗୋପାଳ ସମ୍ପ୍ରଦାୟର ଯୁବକଙ୍କ ଦ୍ୱାରା ଲହୁଡ଼ି ଖେଳ ଦୋଳର ବିଶେଷ ଆକର୍ଷଣ ହୋଇଥାଏ। ଆଜିକାଲି ଏହି ପରମ୍ପରା ହଜିଯିବାକୁ ବସିଲାଣି, ଆଉ କେଉଁଠି ଆଧୁନିକତା ନାଁରେ ପରମ୍ପରାକୁ କଦର୍ଯ୍ୟ କରି ପ୍ରଦର୍ଶିତ କରାଯାଉଛି। କଟକ ସଦର ନିର୍ବାଚନ ମଣ୍ଡଳର ବିଭିନ୍ନ ଅନୁଷ୍ଠାନମାନଙ୍କୁ ଉତ୍ସାହିତ କରିବା ପାଇଁ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର ଡେଭଲପମେଣ୍ଟର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ମନୋଜ ନାୟକଙ୍କ ସହଯୋଗର ହାତ ବଢ଼ାଇବା ସହିତ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଣ୍ଟୁକାର ପଞ୍ଚାୟତ ସବଳପୁର ବସ୍ତିରେ ଆର୍ଥିକ ଅନଗ୍ରସର ଜୀବନ ଅତିବାହିତ କରୁଥିବା ବ୍ୟକ୍ତି ବିଶେଷ ଛୋଟ ପିଲା ଦୋଳ ଉତ୍ସବକୁ ଆନନ୍ଦରେ ପାଳିବେ, ସେଥିପାଇଁ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକ ବସ୍ତ୍ର ଏବଂ ଖାଦ୍ୟ ବଣ୍ଟନ କରି ସମାଜର ପ୍ରତ୍ୟେକଟି ବର୍ଗର ବ୍ୟକ୍ତି ବିଶେଷଙ୍କ ସହ ଭାଇଚାରା, ଆନନ୍ଦ ଉଲ୍ଲାସର ସହିତ ଦୋଳ ପର୍ବ ପାଳିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ବରିଷ୍ଠ ସଦସ୍ୟ ବିଜୁ ନାୟକ, ସୁଦର୍ଶନ ଜେନା, ଅଭିମନ୍ୟୁ ସାହୁ ଏବଂ ଶତାଧିକ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।